ଫୋପାଡ଼, ମୁଁ କହୁଛି ଫୋପାଡ଼।
ଫୋପାଡ଼ି ଦେବି।
ଫୋପାଡ଼, ଫୋପାଡ଼, ଫୋପାଡ଼।
ହେ, କଣ ଫୋପାଡ଼ିଲ? ଆଲୋ, କଣ କଣ ଫୋପାଡ଼ିଲ?
ହେ। ତୁ ଆଣିବା ଦରକାର ନାହିଁ, ସେଟା ଆଣିବା ଦରକାର ନାହିଁ। ଗୋଟେ ବେକାର ଜିନିଷ ଆଣି ଘରେ ରଖିଛ, କିଛି ସଫାସୁତୁରା ସେଥିରେ ରହୁନି। ତୁ ଆଇଲୁ, ଆ, ତୁ ଘରକୁ ଆ, ଘରକୁ ଆ।
କିଛି ସଫାସୁତୁରା ହଉନି। ଆରେ କଣ ପାଇଁ ସେଟା ଫୋପାଡ଼ି ଦେଲ ଯେ?
ତତେ କହୁଛି। ତୁ ପାଟି କରନି।
କଣ ପାଟି କରନି? ଜିନିଷ ଗୁରା ଘରକୁ
କାହିଁ ଛାନିଆ ହଉଛୁ? ଦେଖ, ଆମାଜନରୁ ମୁଁ କାଲି ରାତିରେ ଗୋଟେ ବଢିଆ କିଚେନ କ୍ଲିନରଟା କେମିତି ଅର୍ଡର କରିଛି। ତେବେ ଆମାଜନରୁ ମୁଁ ଗୋଟେ ବଢିଆ ପ୍ରଡକ୍ଟ ଅର୍ଡର କରିଛି, ବିକୋ କିଚେନ କ୍ଲିନର। ସବୁ ଜିନିଷ ପ୍ରତି ଟିକେ ଆଗରୁ ଧ୍ୟାନ ଦିଅନ୍ତୁ, କେତେ ଅପରିଷ୍କାର ଥିଲା। ମୁଁ ସଫା କଲା ପରେ ଆପଣମାନେ ନିଜେ ଦେଖିବେ କେମିତି ଦେଖାଯାଉଛି। ଏଇ ଦେଖନ୍ତୁ, ଆମର ଆକ୍ୱାଗାର୍ଡଟି କେତେ ଅପରିଷ୍କାର ହେଇକି ପଡ଼ିଥିଲା। ମୁଁ ଯେତେବେଳେ ଏଇ କ୍ଲିନରଟି ମାରିଲି, ଦେଖନ୍ତୁ, ପୁରା ପରିଷ୍କାର ଭାବରେ କିଚ୍ କିଚ୍ ମାରିଲା। ଆପଣମାନେ ଏବେ ନିଜେ ଦେଖିପାରୁଥିବେ ଗ୍ୟାସ୍ ଗାଡ଼ି ଆମର କ'ଣ ଅବସ୍ଥା ହେଇକି ପଡ଼ିଛି। ଦେଖନ୍ତୁ, ଏଇ କ୍ଲିନରରେ ମୁଁ ସଫା କଲା ପରେ ଆଗରୁ ଦେଖିଥିବେ କେମିତି ଦେଖାଯାଉଥିଲା, ଏବେ ସଫା କଲା ପରେ କେମିତି ଦେଖାଯାଉଛି, ଆପଣମାନେ ନିଜେ ଆଖିରେ ଦେଖନ୍ତୁ। ଆପଣମାନଙ୍କ ମନରେ ଗୋଟେ ଡାଉଟ୍ ଥିବ, ଏଥିରେ କିଛି କେମିକାଲ ମିଶୁଥିବ, ନଚେତ ତ ଖରାପ ସ୍ମେଲ୍ ଥିବ। କିନ୍ତୁ ମୋ ବୋଉ କ'ଣ କହୁଛି ଶୁଣନ୍ତୁ।
ବାସ୍ନାଟା ବଢିଆ ଅଛି। ଆରେ ପୁଅ, ଏଇଟା କୋଉଠୁ ଆଣିଲୁ? ବଢିଆ ଜିନିଷଟା।
ଆଉ କୋଉଠୁ ଆଣିଲେ କ'ଣ, ଆମାଜନ, ଫ୍ଲିପକାର୍ଟ, ବ୍ଲିଙ୍କିଟ୍ ସବୁ ଜାଗାରେ ଆଭେଲେବଲ୍ ଅଛି। ସେଠି ବି ଆପଣମାନେ ଅର୍ଡର କରିପାରିବେ। ତଳେ ମୁଁ ଟ୍ୟାଗ୍ କରି ରଖିଛି, ସେଠି ବି ଆପଣମାନେ ଅର୍ଡର କରିପାରିବେ। ଏବେ ହିଁ ଅର୍ଡର କରନ୍ତୁ।